ୱାକଫ ବିଲ୍କୁ ନେଇ ପୁରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। ଏହାରି ଭିତରେ ବିଜେଡି କେମିତି ସମର୍ଥନ ଦେଲା ବିଲ୍କୁ, ସେ ନେଇ ନେତା ବି ଖପ୍ପା। ନିର୍ବାଚନ ହାରିବା ପରେ ବିଜେଡି ଏବେ ଡରି ଡରି ବଞ୍ଚିଛି କି? କିଛି ଏମିତି ଚର୍ଚ୍ଚା ଏବେ ଜୋରଦାର ହେଉଛି। କାରଣ ମୁସଲିମ ସମୁଦାୟ ୱାକଫ ସଂଶୋଧନ ବିଲ୍କୁ ଜୋରଦାର ବିରୋଧ କରୁଛି। କାଳେ ମୁସଲିମ ଭୋଟ ବିଜେଡି ହାତରୁ ପଳାଇବ, ତେଣୁ ଇଫତାର ପାର୍ଟିର ସେଲିବ୍ରେସନ ନାଁରେ ଏନେଇ ଆଲୋଚନା ହୋଇଥିଲା। ସଭାପତି ନବୀନ ପଟ୍ଟନାୟକ କହିଥିଲେ କି ବିଜେଡି ବିଲ୍କୁ ବିରୋଧ କରାଯିବ। ନିଷ୍ପତ୍ତି ଅନୁସାରେ ବିଜେଡି ବିଲ୍କୁ ବିରୋଧ କରିବ ବୋଲି ନେତାଏ ବୟାନ ଦେଲେ। ହେଲେ ଏହାପରେ ବିଜେଡିର କେବଳ ଜଣିଏ ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଦେଲେ। ଏକଥା ସେ ନିଜେ ଗଣମାଧ୍ୟମ ଆଗରେ କହିଛନ୍ତି। ବିଜେଡିକୁ ଡର ମୁସଲିମ ଭୋଟ, ସେଥିପାଇଁ ବିରୋଧ କରିବାର କଲା ନାଟକ। ବିରୋଧ କରିବା ନିଷ୍ପତ୍ତି ପରେ ସମର୍ଥନ ହେଲା କେମିତି? ଏତେ ଚର୍ଚ୍ଚା ହେଲାଣି, ନବୀନ କିନ୍ତୁ ନୀରବ କାହିଁକି? କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ନବୀନ? ୱାକଫ ବିଲ୍କୁ ନେଇ ପୁରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। ଏହାରି ଭିତରେ ବିଜେଡି କେମିତି ସମର୍ଥନ ଦେଲା ବିଲ୍କୁ, ସେ ନେଇ ନେତା ବି ଖପ୍ପା। ଗଣମାଧ୍ୟମ ସାମ୍ନାରେ ରୋକଠୋକ ନେତା ବୟାନ ଦେଲେଣି କି ସସ୍ମିତ ଦଳ ବିରୋଧରେ ଯାଇଛନ୍ତି, ତେଣୁ ତାଙ୍କ ବିରୋଧରେ ଆକ୍ସନ ହେଉ। କିନ୍ତୁ ଆକ୍ସନ ନେବା ଲୋକ ସଭାପତି, ହେଲେ ସେ ଅସମ୍ଭବ ନୀରବତା ଅବଲମ୍ବନ କରିଛନ୍ତି, ଯାହା ଆହୁରି ସନ୍ଦେହ ବଢ଼ାଇଲାଣି। ଭୋଟ ବିଭାଜନ ଚିନ୍ତାରେ କି ବିଜେଡି ସମର୍ଥନ? ବିରୋଧର ଜଟିଳ ଗଣତିରେ ଫସିଗଲେ ନେତା। ୱାକଫ ସଂଶୋଧନ ବିଲ୍ ଲୋକସଭାରେ ପାସ୍ ହେବା ପରେ ରାଜ୍ୟସଭାରେ ବି ପାସ୍ ହେଲା। ସଂଖ୍ୟା ଗଣିତକୁ ଦେଖିଲେ ସ୍ପଷ୍ଟ ଜଣାପଡୁଥିଲା କି ଏନ୍ଡିଏ ବିଲ୍ ପାସ୍ କରିବାରେ କୌଣସି କଷ୍ଟ ହେବ ନାହିଁ। ସେଇଆ ବି ହେଲା। ହେଲେ ବିଲ୍କୁ ନେଇ ଛନ୍ଦି ହୋଇଗଲା ବିଜେଡି। ଗୋଟିଏ କଥା ସ୍ପଷ୍ଟ, ବିଜେଡି ହାତକୁ କାଳେ ମୁସଲିମ ଭୋଟ ଖସିଯିବ, ତେଣୁ ବିରୋଧ କରିବାର ନାଟକ କଲା। ସେପଟେ ବିଜେପି ସହ ଭିତରିଆ ସଲାସୁତରା କରି ସମର୍ଥନ ବି ଦେଲା। ଅବଶ୍ୟ ନେତା କହିଲେ ବିବେକ ଅନୁସାରେ ଭୋଟ ଦେଇଛୁ, ହେଲେ ଦଳୀୟ ନିଷ୍ପତ୍ତିକୁ ବିରୋଧ କରି କେମିତି ବିବେକ ଅନୁସାରେ ସସ୍ମିତ ଭୋଟ ଦେଇଥିଲେ ତାହା ବୁଝାପଡ଼ିଲା ନାହିଁ। କେହି କେହି କହିଲେ ନବୀନଙ୍କ ନୀରବତା ପଛରେ ଅନେକ ଗୂଢ଼ ରହସ୍ୟ ରହିଛି। ହେଲେ ସେ ରହସ୍ୟ କ'ଣ? ନବୀନ କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏବେ ସମୟ କହିବ କେଉଁ କାରଣ ଲାଗି ସସ୍ମିତ ସମର୍ଥନରେ ଭୋଟ ଦେଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।